ଝିଅର ଆଡମିସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ଜୟ ମହିଳା। ଲକ୍ଷ୍ନୌରେ ଜନତା ଦର୍ଶନ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାନପୁରର ଝିଅ ମାୟରାଙ୍କୁ ଆଜି ଭେଟିଥିଲେ। ତେବେ ଝିଅକୁ ଭେଟିବା ପରେ କୁନି ଝିଅକୁ ପଚାରିଥିଲେ, ତୁମେ ଛୋଟରୁ ତୁମେ ବଡ଼ ହେଲେ କ'ଣ ହେବାକୁ ଚାହୁଁଛ? ଯାହାକୁ ଶୁଣି କୁନି ଝିଅ କହିଥିଲା, ମୁଁ ଡାକ୍ତର ହେବି। ଏହାକୁ ଶୁଣିବା ପରେ ଯୋଗୀ ଆଦିତ୍ୟନାଥ ଖୁସି ହୋଇ ମାୟରାଙ୍କ ହାତକୁ ଏକ ଚକୋଲେଟ୍ ବଢ଼ାଇ ଦେଇଥିଲେ। ତେବେ ମାୟରାଙ୍କ ମା ତାଙ୍କ ଝିଅର ଆଡମିସନ ପାଇଁ ଯୋଗୀ ସରକାରଙ୍କ ସହାୟତା ଲୋଡ଼ିବାକୁ ଆସିଥିଲେ, ଆଉ ଝିଅର ଆଡମିସନ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କାନପୁରର ଝିଅ ମାୟରାଙ୍କ ମା କହିଛନ୍ତି, ସେ ତାଙ୍କ ଝିଅର ପ୍ରବେଶ ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଆସିଥିଲେ, କାରଣ ସେ କାନପୁରରେ ତାଙ୍କ ଝିଅର ଆଡମିସନ କରାଇ ପାରିନାହାନ୍ତି। ଏବେ ମୁଖ୍ୟମନ୍ତ୍ରୀ ତାଙ୍କ ଝିଅର ଆଡମିସନ କରାଇଦେବେ ବୋଲି ଆଶ୍ୱାସନା ଦେଇଛନ୍ତି, ଯାହାକୁ ଶୁଣିବା ପରେ ମା ଝିଅ ବେଶ ଖୁସି ହୋଇଯାଇଛନ୍ତି।
कानपुर के।
क्या है, मुख्यमंत्री जी ने क्या बात की आपसे?
के का, क्या क्या?
एडमिशन नहीं हो रहा है आपका?
हाँ।
मुख्यमंत्री जी ने क्या कहा?
कार्य करवा देंगे।
कहने करवा देंगे।
इधर देखिए, इधर देखिए, करिए करवा देंगे।
कह रहे हैं करवा देंगे एडमिशन। क्या बड़े पढ़कर क्या बनोगे?
डॉक्टर।
डॉक्टर बनोगे? चॉकलेट भी दी? चॉकलेट किसने दी?
चॉकलेट दिखाइए। योगी जी ने दी है, बताइए।
योगी जी ने, बाबा ने ये।
मुख्यमंत्री जी ने।
मुख्यमंत्री।
डॉक्टर बनना है। मुख्यमंत्री जी ने कहा हो जाएगा।
हो जाएगा।
एडमिशन हो जाएगा मुख्यमंत्री।
ଅନ୍ୟପଟେ କୁନି ଝିଅକୁ ଦେଖି ତା ସହ କିଛି ସମୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାପରେ ତାକୁ ଚକୋଲେଟ୍ ବଢ଼ାଇଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।